ସିଟିରେ ଲୁଟେରାଙ୍କ ଆତଙ୍କ। ପୁଲିସ ମୁଖ୍ୟାଳୟ ଗେଟ୍ ପାଖରୁ ଲୁଟ୍। କଟକ ସହରରେ ବଢୁଛି ଲୁଟେରାଙ୍କ ଆତଙ୍କରାଜ। ଗତକାଲି ପୁଲିସ ମୁଖ୍ୟାଳୟ ପଛପଟ ଗେଟ୍ ନିକଟରୁ ହୋଇଛି ଲୁଟ୍। କ୍ୟାଣ୍ଟନମେଣ୍ଟ ରୋଡରେ ବାଇକ୍ରେ ଆସି 3 ଜଣ ଦୁର୍ବୃତ୍ତ ଜଣେ ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଶନିବାର ସନ୍ଧ୍ୟାରେ ରାଣୀହାଟ ଅଞ୍ଚଳର ଚନ୍ଦନ କୁମାର ଦାସ ତାଙ୍କ ପତ୍ନୀ ରାଧାମଣି ସାହୁଙ୍କୁ ବାଇକ୍ରେ ବସାଇ ଯାଉଥିଲେ। କ୍ୟାଣ୍ଟନମେଣ୍ଟ ରୋଡ ଦେଇ ବାରବାଟୀ ଷ୍ଟାଡିୟମ ଆଡ଼କୁ ଯାଉଥିବା ବେଳେ ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ନେଇଛନ୍ତି ଲୁଟେରା।
ଆମେ ପେଟ୍ରୋଲରେ ତେଲ ପକେଇକି ଆସିଲା ଭିତରେ, ଷ୍ଟାଡିୟମ ରୋଡ଼ ଗଲା ଭିତରେ ସେ ହଠାତ୍ ଆସିକି ଚିଲେଇ ଦେଖୁନି, ସେ ବେକଟା ଜଷ୍ଟ ନଖ ଟିକେ ବାଜିଛି।
ସେ ପୁରା ପାଖରୁ ଧରିଲେ, ଭିଡ଼ି ନେଲ। 3 ଜଣ ଥିଲେ ସେମାନେ। ହାଇଟ୍ ଟାଇପ୍ର ଗାଡ଼ି, ବହୁତ ସ୍ପିଡ୍ ଥିଲେ।
କ୍ୟାଣ୍ଟନମେଣ୍ଟ ରୋଡ ଅଞ୍ଚଳରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ କ୍ୱାର୍ଟର ସମେତ ଅନେକ ଭିଭିଆଇପିଙ୍କ କ୍ୱାର୍ଟର୍ସ ଅଛି। ହେଲେ ଏବେ ଏହି ରାସ୍ତା ମଧ୍ୟ ସୁରକ୍ଷିତ ନୁହେଁ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟପାଟ କରୁଛନ୍ତି ଦୁର୍ବୃତ୍ତ, ଯାହାକି କମିଶନରେଟ୍ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଭିଭିଆଇପି ଅଞ୍ଚଳରେ ସିସିଟିଭି ଲଗାଇବାର ଆବଶ୍ୟକତା ରହିଛି ବୋଲି ସହରବାସୀ କହିଛନ୍ତି।
ଯେଉଁଠି ଭିଭିଆଇପି ଲୋକମାନେ ରହୁଛନ୍ତି, ସେଇ ମୁଖ୍ୟ ରୋଡ଼ରେ ଯଦି ଦିନ ଦ୍ୱିପହରେ ଲୁଟ୍ କରାଯାଉଛି ଏବଂ ଜଣେ ମହିଳାଙ୍କୁ ଲୁଟୁଛନ୍ତି ଲୁଟେରା, ଏତେ ସିସିଟିଭି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କହୁଛନ୍ତି ଛତୁ ଫୁଟିଲା ଭଳିଆ ସିସିଟିଭି ଲାଗୁଛି, କେଉଁଠି ଲୋକଲୋଚନକୁ ଆସୁନି? ସେ ସିସିଟିଭିରେ କ'ଣ ଲୁଟେରାମାନେ ଧରା ହେଉନାହାନ୍ତି? ତେଣୁ ସିସିଟିଭି କେଉଁଠି ଲାଗିଛି, କ'ଣ କରିଛି ପ୍ରଶାସନ କୁହନ୍ତୁ, ସ୍ପଷ୍ଟ କରନ୍ତୁ କଟକ ସହରବାସୀ, ରାଜ୍ୟବାସୀକୁ।
ଯେକୌଣସି ଜାଗାରେ କଟକର ଯେଉଁଗୁଡ଼ା ନିରୋଳା ଜାଗା ଗୁଡ଼ାକରେ, particularly VVIP area, ଯେଉଁଠି ତା ଛଡ଼ା ସେ ରାସ୍ତାଟା ତାଙ୍କୁ ବହୁତ ସୁବିଧା ଦେଉଛି ଶୀଘ୍ର ଶୀଘ୍ର ଡିକ୍ୟାମ୍ପ କରି ପଳେଇ ଯିବା ପାଇଁ। ତେଣୁ ସେଇ ଜାଗା ମାନଙ୍କରେ ହିଁ କେବଳ, ମାନେ କଟକରେ ଆଜିକାଲି ସମୟରେ ପ୍ରାୟ ଚାରିଆଡ଼େ ସିସିଟିଭି ରହିଲାଣି। ତେଣୁ ଭୁବନେଶ୍ୱରରେ ବହୁତ ଜାଗାରେ ରଖାହେଇଛି, କରାହେଇଛି। ତେଣୁ ଆମର ଏଠି ମଧ୍ୟ ସେମିତି ସିସିଟିଭି ଲଗେଇଲେ ଭଲ ହୁଅନ୍ତା, ଆଉ ଏଇ ଲୋକ ଗୁଡ଼ାକୁ ଟିକେ ଧରାଧରି ପଡ଼ିବାର ଚାନ୍ସ ବି ବହୁତ ଥାନ୍ତା।
2 ଦିନ ତଳେ କଟକରେ ପୁଲିସ 2 ଜଣ ଲୁଟେରାଙ୍କୁ ଏନକାଉଣ୍ଟର କରି ବାହା ବାହା ନେଇଥିଲା। ହେଲେ ପୋଲିସ ମୁଖ୍ୟାଳୟ ନିକଟରେ ଲୁଟେରାଙ୍କ ଉତ୍ପାତ ପୁଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।